ମୋ ବିଭାଗ ପାଠ ପଢ଼ଉଛି, ଯେଉଁଥିପାଇଁ ଇଣ୍ଟରନେଟ୍ ଯେଉଁଠି ପାଉନି ବୋଲି ପିଲାମାନେ ପାହାଡ଼ ଉପରକୁ ଯାଉଛନ୍ତି, ମଞ୍ଚ ଉପରକୁ ଯାଉଛନ୍ତି, ଗଛ ଉପରକୁ ଯାଇକରି ପିଲା ପାଠ ପଢ଼ୁଛନ୍ତି। ପାଠ ପଢ଼ା ହେଉଛି ବୋଲି। ଯଦି ନ ହେଉଥାନ୍ତା ତାହେଲେ ଗଛ ଉପରକୁ, ମଞ୍ଚ ଉପରକୁ ଯିବାକୁ ପଡ଼ୁନଥାନ୍ତା। କିନ୍ତୁ ବାକି ଯେଉଁ ରେଷ୍ଟ ପିଲାମାନେ ରହିଗଲେ, ସେମାନଙ୍କ ପାଇଁ ଆମେ ଗୋଟେ ଶିକ୍ଷା ସମ୍ପର୍କ ନାଁରେ ଶିକ୍ଷକମାନଙ୍କୁ ଆମେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ସ୍କୁଲରେ, ଗୋଟେ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି, ଯୋଡ଼େ 3ଟା ଗାଁରୁ ପିଲା ଆସୁଛନ୍ତି, ପ୍ରତି ଗାଁ ପିଛାକୁ ଜଣେ ଜଣେ ଶିକ୍ଷକଙ୍କୁ ଦେଇକି ତାଙ୍କ ସେଇ ସ୍କୁଲରେ ଯାଇକି ସେ ଗାଁରେ ଯେଉଁ 8-10 ଜଣ ପିଲା ଅଛନ୍ତି, ସପ୍ତାହକେ ତାଙ୍କର 2 ଦିନ ଯାଇକରି ଏପରି ଏକ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ କରୁଛୁ ଆମେ ଯାଇକରି ପହଞ୍ଚିବା ପାଇଁ। ମୋ ବିଭାଗ ପାଠ ପଢ଼ଉଛି, ଯେଉଁଥିପାଇଁ ଇଣ୍ଟରନେଟ୍ ଯେଉଁଠି ପାଉନି ବୋଲି ପିଲାମାନେ ପାହାଡ଼ ଉପରକୁ ଯାଉଛନ୍ତି, ମଞ୍ଚ ଉପରକୁ ଯାଉଛନ୍ତି, ଗଛ ଉପରକୁ ଯାଇକରି ପିଲା ପାଠ ପଢ଼ୁଛନ୍ତି। ପାଠ ପଢ଼ା ହେଉଛି ବୋଲି। ଯଦି ନ ହେଉଥାନ୍ତା ତାହେଲେ ଗଛ ଉପରକୁ, ମଞ୍ଚ ଉପରକୁ ଯିବାକୁ ପଡ଼ୁନଥାନ୍ତା। କିନ୍ତୁ ବାକି ଯେଉଁ ରେଷ୍ଟ ପିଲାମାନେ ରହିଗଲେ, ସେମାନଙ୍କ ପାଇଁ ଆମେ ଗୋଟେ ଶିକ୍ଷା ସମ୍ପର୍କ ନାଁରେ ଶିକ୍ଷକମାନଙ୍କୁ ଆମେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ସ୍କୁଲରେ, ଗୋଟେ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି, ଯୋଡ଼େ 3ଟା ଗାଁରୁ ପିଲା ଆସୁଛନ୍ତି, ପ୍ରତି ଗାଁ ପିଛାକୁ ଜଣେ ଜଣେ ଶିକ୍ଷକଙ୍କୁ ଦେଇକି ତାଙ୍କ ସେଇ ସ୍କୁଲରେ ଯାଇକି ସେ ଗାଁରେ ଯେଉଁ 8-10 ଜଣ ପିଲା ଅଛନ୍ତି, ସପ୍ତାହକେ ତାଙ୍କର 2 ଦିନ ଯାଇକରି ଏପରି ଏକ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ କରୁଛୁ ଆମେ ଯାଇକରି ପହଞ୍ଚିବା ପାଇଁ।